ଟ୍ରେନରେ ଯାତ୍ରା କରୁଛନ୍ତି କି? ତାହେଲେ ରୁହନ୍ତୁ ସାବଧାନ, କାହିଁକି ନା ଏଣିକିରେ ଟ୍ରେନରେ ଯାତ୍ରା କରିବା ସମୟରେ ଯଦି ଆପଣ କୌଣସି ଯାତ୍ରୀକୁ ହଇରାଣ କରନ୍ତି କିମ୍ବା କାହାକୁ ଅଶାଳୀନ ଭାଷାରେ ଗାଳିଗୁଲଜ କରନ୍ତି, ତେବେ ଆପଣଙ୍କ ଯାତ୍ରା ଉପରେ ସବୁଦିନ ପାଇଁ ରୋକ ଲଗାଇ ଦେଇପାରେ ଭାରତୀୟ ରେଳ ମନ୍ତ୍ରଣାଳୟ। ତେବେ ରେଳ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ କଥା ଅନୁସାରେ, ଟ୍ରେନରେ ଯାତ୍ରା କରିବା ସମୟରେ ଯଦି କୌଣସି ଯାତ୍ରୀ ଅପମାନଜନକ କିମ୍ବା ଅନିୟନ୍ତ୍ରିତ ବ୍ୟବହାର କରୁଥିବାର ନଜର ଆସନ୍ତି, ତେବେ ମନ୍ତ୍ରଣାଳୟ ପକ୍ଷରୁ ତାଙ୍କ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇପାରେ। ତେବେ ଏଭଳି ଯାତ୍ରୀ ତଥା ବ୍ୟକ୍ତିଙ୍କୁ ନୋ ଟ୍ରାଭେଲ ଲିଷ୍ଟରେ ଅନ୍ତର୍ଭୁକ୍ତ କରିବାକୁ ଯୋଜନା କରୁଛି ଭାରତୀୟ ରେଳ ମନ୍ତ୍ରଣାଳୟ। ରେଳ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ, କୌଣସି ବି ଏୟାରଲାଇନ୍ କମ୍ପାନୀମାନଙ୍କ ଦ୍ୱାରା ପୂର୍ବରୁ ଏହି ନିୟମ ଲାଗୁ ହୋଇଥିବା ଯାତ୍ରୀଙ୍କୁ ମଧ୍ୟ ରେଳ ମନ୍ତ୍ରଣାଳୟର ଏହି ନୋ ଟ୍ରାଭେଲ ଲିଷ୍ଟରେ ସାମିଲ କରାଯିବ। ଏଥିପାଇଁ ରେଳ ମନ୍ତ୍ରଣାଳୟ ଏୟାରଲାଇନ୍ଠାରୁ ପ୍ରତିବନ୍ଧକ ଲଗାଯାଇଥିବା ଯାତ୍ରୀଙ୍କ ତାଲିକା ସଂଗ୍ରହ କରି ନିଜ ସିଷ୍ଟମରେ ସାମିଲ କରିବ, ଯାହାଦ୍ୱାରା ରେଳ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ବ୍ୟକ୍ତିଙ୍କ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇପାରିବ। ପୂର୍ବରୁ ଏପ୍ରିଲ 2017ରେ ଶିବସେନା ସାଂସଦ ରବୀନ୍ଦ୍ର ଗାଏକୱାଡଙ୍କ ବିରୋଧରେ ମଧ୍ୟ ଫ୍ଲାଇଟ୍ରେ ଯାତ୍ରୀଙ୍କୁ ଦୁର୍ବ୍ୟବହାର ସହ ବିମାନ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଥିଲା। ଏହାପରେ କମ୍ପାନୀ ପକ୍ଷରୁ ତାଙ୍କ ବିମାନ ଯାତ୍ରା ଉପରେ 4 ମାସ କାଳ ରୋକ ଲଗାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ କମ୍ପାନୀ ପକ୍ଷରୁ ଏହାକୁ ହଟାଇ ଦିଆଯାଇଥିଲା। Bureau report, DTV Odia news.